ଯାଜପୁର ଜିଲ୍ଲାର କୋରେଇ ବ୍ଲକର ଦୀର୍ଘ 23 ବର୍ଷ ଧରି ହଳଦିଆଗଡ଼ି ଉଚ୍ଚ ବିଦ୍ୟାଳୟଟି ଗଠିତ ହୋଇଛି। ଏହା ହଳଦୀଗଡ଼ିଆ ପଞ୍ଚାୟତର ଏକ ପ୍ରମୁଖ ବିଦ୍ୟାଳୟ ଅଟେ। ଉକ୍ତ ବିଦ୍ୟାଳୟକୁ କଟକ ପିଡି ମହମ୍ମଦ ଅବଦୁଲ ଅକ୍ତର ଯୋଗ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରି ମୋ ସ୍କୁଲ ଅଭିଯାନରେ ସ୍ଥାନିତ କରିବାରୁ ଏକ ପରିସର ମଧ୍ୟରେ ଥିବା ହଳଦୀଗଡ଼ିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ଓ ସହକର୍ମୀ ବୃନ୍ଦ, ମଦନ ମୋହନ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ବିମଳା ସେଠୀ ଏବଂ ସହକର୍ମୀ ବୃନ୍ଦ, ଉଭୟ ଅନୁଷ୍ଠାନର ପରିଚାଳନା କମିଟି, ଉପଦେଷ୍ଟା କମିଟି, ଉଚ୍ଚ ବିଦ୍ୟାଳୟ ସଭାପତି, ସ୍ଥାନୀୟ ବିଧାୟକ ଅଶୋକ କୁମାର ବଳ, କୋରେଇ ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅବଦୁଲ ୱାହିଦ ଖାନ, ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ମୃତ୍ୟୁଞ୍ଜୟ ପ୍ରସାଦ ଦେବନାଥ ପ୍ରମୁଖ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ହାର୍ଦ୍ଦିକ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।